108 ଆମ୍ବୁଲାନ୍ସ ସେବା ନାଁରେ ହରିଲୁଟ୍ ସାମ୍ନାକୁ ଆସିବା ପରେ କାହିଁକି ଚୁପ୍ ଆମ୍ବୁଲାନ୍ସ ସେବା ଯୋଗାଉଥିବା ଜିକିତ୍ସା ହେଲ୍ଥ କେୟାର? ୟାର କର୍ତ୍ତୃପକ୍ଷ ଗଣମାଧ୍ୟମ ସାମ୍ନାକୁ ତ ଆସୁନାହାନ୍ତି, ଆରଟିଆଇରେ ବି ସମ୍ପୂର୍ଣ୍ଣ ତଥ୍ୟ ଦେଉନାହାନ୍ତି। ଆଉ ୟା ଭିତରେ ବର୍ଷକୁ କେବଳ ଜନନୀ ସେବା ଯୋଗାଉଥିବା 102 ଆମ୍ବୁଲାନ୍ସ ବାବଦକୁ ରାଜ୍ୟ ସରକାର କମ୍ପାନୀକୁ ଦେଇଛନ୍ତି 57 କୋଟି ଟଙ୍କା। ଏସବୁ ଘଟଣା ସାମ୍ନାକୁ ଆସିବା ପରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସାମାଜିକ କର୍ମୀ ମଙ୍ଗଳା ପ୍ରସାଦ ମହାନ୍ତି। ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଓଡ଼ିଶା ଆମ୍ବୁଲାନ୍ସ କର୍ମଚାରୀ ସଂଘର ସମ୍ପାଦକ ମନୋଜ ସାହୁ। ଆପଣ ଦୁଇ ଜଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ମଙ୍ଗଳା ପ୍ରସାଦ ମହାନ୍ତି, ଆପଣଙ୍କଠାରୁ ସାର୍ ଆରମ୍ଭ କରିବାକୁ ଚାହିଁବୁ। ଆମେ ପୂର୍ବରୁ ମଧ୍ୟ ଆମ୍ବୁଲାନ୍ସ କେଳେଙ୍କାରୀ ପାର୍ଟ 1 ଦେଖେଇଥିଲୁ, ଯେଉଁଥିରେ ଆମେ ଦେଖେଇଥିଲୁ ଯେ କିଲୋମିଟରକୁ କେମିତି ଟାମ୍ପରିଂ କରାଯାଉଛି। ଦିନକୁ କାଳେ ଗୋଟିଏ ଆମ୍ବୁଲାନ୍ସ 1800ରୁ 2000 କିଲୋମିଟର ଗଡ଼ୁଛି, ଯାହାକି ଅବାସ୍ତବ କଥା, କାହିଁକିନା ନିଜେ ଡ୍ରାଇଭର ବି କହୁଛନ୍ତି ଆମେ 400ରୁ 500 କିଲୋମିଟର ଯାଇପାରୁ। ଏକ ଏବଂ ଦ୍ୱିତୀୟରେ ଆମେ ଯେତେ କେଳେଙ୍କାରୀ ପାର୍ଟ 2 ଦେଖେଇଲୁ, ସେଥିରେ କ'ଣ ଦେଖେଇଲୁ ନା ଆମ୍ବୁଲାନ୍ସ ଭିତରେ କେହି ନାହାନ୍ତି, କିନ୍ତୁ ଆମ୍ବୁଲାନ୍ସ ଗଡ଼ୁଛି।
ମୁଁ କହିବି ଏଇଟା ଗୋଟିଏ ଅମାନବୀୟ ଏବଂ ବଡ଼ ସ୍ପର୍ଶକାତର ଘଟଣା। ଏହାକୁ ଯେତେ ଆପଣ ନିନ୍ଦା କରିହେବ ସେଇଟା କମ୍ ପଡ଼ିବ, କାରଣ ଆମ୍ବୁଲାନ୍ସ 108 ଏବଂ ପର୍ଟିକୁଲାରଲି ଏଇ କୋଭିଡ଼ ସମୟରେ ଏବଂ ଅନ୍ୟାନ୍ୟ ସମୟରେ ଆପଣ ଜାଣିଛନ୍ତି ଏହା ଏକ ସ୍ୱାସ୍ଥ୍ୟଗତ ବହୁତ ଜରୁରୀ ସେବା। ଜଣଙ୍କର ଜୀବନ କେବଳ ଗୋଟିଏ ସେକେଣ୍ଡରେ ମଧ୍ୟ ଏଇଥିରେ ରହିବ ବା ନ ରହିବ, ତାକୁ ବସିକିରି ମାନେ ଏଇ ଆମ୍ବୁଲାନ୍ସ ମାଧ୍ୟମରେ ଆମେ ଠିକ୍ କରିପାରିବା। କିନ୍ତୁ ଏବଂ ଏଥିପାଇଁ ଆପଣ ଜାଣିଛନ୍ତି ସରକାର ବହୁତ ଅର୍ଥ, ଆପଣ ଯାହା କହିଲେ ଗୋଟିଏ ବର୍ଷର କଥା କହିଲେ ଯେ କେତେ କୋଟି ଟଙ୍କା, କୋଟି କୋଟି ଟଙ୍କା ସେ ଶ୍ରାଦ୍ଧ କରୁଛନ୍ତି। କିନ୍ତୁ ଅଥଚ କିଛି ଆପଣ ଯେମିତି ଦେଖେଇଛନ୍ତି ଦୁଇଟା ଜାଗା, ଯଦିଓ ଏହା ତଦନ୍ତ ସାପେକ୍ଷ, କିନ୍ତୁ ଯାହା ଜଣାପଡ଼ୁଛି ଏପର୍ଯ୍ୟନ୍ତ ଆପଣ ଏ ଘଟଣାକୁ ଜଣାଇବାର ପ୍ରାୟତଃ ବୋଧହୁଏ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଗଲାଣି, କିନ୍ତୁ ଏମାନେ କେହି କିଛି କହିପାରୁନାହାନ୍ତି। ତାର ଅର୍ଥ ହେଲା କେଉଁଠି ନା କେଉଁଠି ଦାଲ ମେ କୁଛ କାଲା ହେ। ଏବଂ ଏଇଟା ବଡ଼ ଦୁଃଖଦାୟକ ଘଟଣା, ନିନ୍ଦନୀୟ। ମୁଁ ୟାକୁ କଡ଼ା ଶବ୍ଦରେ
ଏ ଘଟଣା ବାରମ୍ବାର ଦେଖିଲା ପରେ ଲାଗୁଛି କି ପୁରୀ କି ପୁରୀ ଦାଲ ହିଁ କାଲି ହେ। ତ ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ପାଖକୁ ଯିବି। ଶ୍ରୀଯୁକ୍ତ ମନୋଜ ସାହୁ, ଯେତେବେଳେ ଆମେ ରାସ୍ତାରେ ଛିଡ଼ା ହେଇଥାଉ, ଆମେ ଏଇଥିପାଇଁ ଆମ୍ବୁଲାନ୍ସକୁ ବାଟ ଛାଡ଼ି ଦଉ କି ଗୋଟିଏ ଜୀବନ ବଞ୍ଚିଯିବ। କିନ୍ତୁ ସେତେବେଳେ ଯେତେବେଳେ ଆମେ ଜାଣିବୁ ଯେ ଆମ୍ବୁଲାନ୍ସ ଭିତରେ କେହି ନାହାନ୍ତି, କିନ୍ତୁ ଆମ୍ବୁଲାନ୍ସ ସାଇରନ୍ ବଜେଇ ବାରମ୍ବାର ଯାଉଛି, ଯେମିତିକି ଆମେ କଟକରେ ଯେତେବେଳେ ସ୍ଥିତି ପରଖିଥିଲୁ, ମାତ୍ର 3 ଘଣ୍ଟାରେ 4ଟି ଆମ୍ବୁଲାନ୍ସ ସେଇଭଳି ଭାବେ ଆସିଥିଲା, ଯାହା ଭିତରେ କେହି ରୋଗୀ ନଥିଲେ।
ମ୍ୟାଡ଼ାମ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ଚ୍ୟାନେଲକୁ ବି ବହୁତ ବହୁତ ଧନ୍ୟବାଦ, ଯାହା ହଉ ଆପଣ ସତ୍ୟଟା ସମସ୍ତଙ୍କ ସାମ୍ନାକୁ ଆଣିପାରିଲେ। ଏଇ କଥା ଆମେ ପୂର୍ବରୁ 2017 ମସିହା ଯେତେବେଳେ ଟେଣ୍ଡର ମାନେ ପ୍ରକ୍ରିୟା ଆରମ୍ଭ ହେଲା, ମାନେ ସେକେଣ୍ଡ ଟେଣ୍ଡର ପ୍ରକ୍ରିୟା, ସେତେବେଳେ ଆମେ ସରକାରଙ୍କୁ ଚିଠି ଦେଇ ଅବଗତ କରେଇଲୁ ଯେ ଆଜ୍ଞା ଇଏ ଫ୍ରଡ କମ୍ପାନୀ ଏବଂ ୟା ନାଁରେ ରାଜସ୍ଥାନରେ ମଧ୍ୟ ଗୋଟେ ସିବିଆଇ ଇନକ୍ୱାରି ଚାଲିଛି। ଏଇ ଘୋଟାଲା ମାନେ ଏଇ ସେମ୍ ଜିନିଷ ମାନେ କିଲୋମିଟର ବଢେଇ ପବ୍ଲିକର ମାନେ ଟଙ୍କାକୁ ହରିଲୁଟ କରିବା କମ୍ପାନୀର କାମ ଏବଂ ରାଜସ୍ଥାନରେ କେସ୍ ଚାଲିଛି, ସେ କେସ୍ର ଡିଟେଲ ମଧ୍ୟ ଆମେ ଦେଇଥିଲୁ। ତାପରେ ବି ସରକାର ତାଙ୍କୁ ପୂର୍ବରୁ ଦେଇଥିଲେ ମାନେ ଗୋଟା ମୂଲ, ଯୋଉଟା କି ମାନେ ମାସକୁ 3 ପ୍ରକାର ଭାବରେ ପଇସା ଦେଇଥିଲେ, ବର୍ତ୍ତମାନ ତାକୁ କିଲୋମିଟର ଆକାରରେ କରିଦେଲେ, ଯୋଉଟା କି ସେ କିଲୋମିଟରରେ ପଇସା ଅଧିକ ପାଇବା ପାଇଁ ଏବଂ ଆମ୍ବୁଲାନ୍ସରେ ପଇସା ଅଧିକ କମେଇବା ଲାଗି ଏଇ କମ୍ପାନୀ ବର୍ତ୍ତମାନ ଫଲ୍ସ କୌଣସି ପେସେଣ୍ଟ ନଥାଇ ଗାଡି ସାଦା ସାଦା ବୁଲେଇ ମାନେ ସବୁ ପଇସା ଜନସାଧାରଣଙ୍କର ଲୁଟି ନଉଛି ପୁରା। ସରକାର ଦେଖିଲା ପରେ ବି ମଧ୍ୟ ତାକୁ କୌଣସି ପ୍ରକାର ଆକ୍ସନ
ଆପଣ କଣ ଏହା କହୁଛନ୍ତି ଶ୍ରୀଯୁକ୍ତ ମନୋଜ ସାହୁ ଯେ ସରକାର ଜାଣି ଶୁଣି କୋଉଠି ନା କୋଉଠି ବିଲ୍ ଦଉଛନ୍ତି? ଯାହା ଯଦି ଆମେ ଦେଖିବା 102 ଆମ୍ବୁଲାନ୍ସକୁ ବର୍ଷକୁ 57 କୋଟି ଦେଇଛନ୍ତି, 57 କୋଟି 57 ଲକ୍ଷ।
ନିଶ୍ଚିତ ମ୍ୟାଡାମ।
ଆଚ୍ଛା,
ସରକାର ଜାଣି ଶୁଣି ତାକୁ ସେଥିଲାଗି ସେ ମାନେ ଏଇ ଘୋଟାଲା କରିବା ଲାଗି ମାନେ ବିଲକୁଲ ପଛ ଘୁଞ୍ଚା ଦଉନାହିଁ।
ସରକାର କେମିତି ଜାଣିବେ? ସରକାର କେମିତି ଜାଣିବେ? ସରକାର ତ କହୁଛନ୍ତି ଲିଖିତ ଅଭିଯୋଗ ଆଣ, ତାପରେ ଆମେ ଆକ୍ସନ ନେବୁ। ତାର ଅର୍ଥ ସରକାର କଣ ଜାଣି ନାହାନ୍ତି କି?
ମ୍ୟାଡାମ, ଗୋଟେ ହାର୍ଡକୋର କ୍ରିମିନାଲକୁ ଯେତେବେଳେ ମାରି ଦିଆଯାଉଛି, ସେତେବେଳେ ଆପଣଙ୍କର ଓଏଚଆରସି ଡାଇରେକ୍ଟ ମାନେ କେସ୍ ଫାଇଲ କରୁଛନ୍ତି, ଦେଖିକି ଆପଣଙ୍କ ମାଧ୍ୟମରେ ଦେଖିକି ଡାଇରେକ୍ଟ କେସ୍ ଫାଇଲ କରୁଛନ୍ତି। ଆଉ ଏଇଟା ତ ଆପଣ ବି ଲାଇଭ ଦେଖେଇଛନ୍ତି। ତେଣୁ ୟାକୁ ସରକାର ନିଜ ଆଡୁ କହିବା ଦରକାର ଯେ ମୁଁ ଇନକ୍ୱାରି ବର୍ତ୍ତମାନ ଅର୍ଡର ଦଉଛି କରିବା ଲାଗି।
କିନ୍ତୁ ସରକାର କହୁଛନ୍ତି ଆମକୁ ଲିଖିତ ଆକାରରେ ଦିଅନ୍ତୁ। ତଥାପି ଆମେ ଲିଖିତ ଆକାରରେ ଦବୁ। ଆମ ୟୁନିୟନ ଦବା ପାଇଁ ବି ରେଡି ପ୍ରସ୍ତୁତ ହେଲାଣି ଏବଂ ସରକାରଙ୍କୁ ଦବୁ। ପୂର୍ବରୁ ମାନ୍ୟବର ହାଇକୋର୍ଟକୁ ଦେଇଛୁ, ହାଇକୋର୍ଟ ନୋଟିସ ଜାରି କରିଛନ୍ତି। ତାପରେ ବି ସରକାର ନ ଚେତିକି ଯଦି ସରକାର କହୁଛନ୍ତି ଆଉ ଥରେ ଲେଖା ଦରକାର, ତାହେଲେ ଆମେ ଆଉ ଥରେ ଲେଖିକି ଦବୁ।
ଲେଖା ଦରକାର, ଲେଖା ଅଭିଯୋଗ ଦରକାର, ସରକାର ଯାହା କହିଲେ, ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ।
ଆମେ ଲେଖିକି ଦବୁ, ଆମେ ପ୍ରସ୍ତୁତ ଅଛୁ,
ଓକେ। ଶ୍ରୀଯୁକ୍ତ ସାର୍, ଆପଣଙ୍କୁ ଅଟକାଇବାକୁ ଚାହିଁବି। ମଙ୍ଗଳ ପ୍ରସାଦ ମହାନ୍ତି, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ଆରଟିଆଇ ରେ ସାର୍ ଡାଟା ଦେବା କମ୍ପଲସରି, ଡାଟା କାହିଁକି ଦଉନାହାନ୍ତି? କାହିଁକି ନା ଆପଣ ଯେତେବେଳେ ରୋଗୀର refer ID, OPD, IPD ID ଏଗୁଡ଼ା ସବୁ ତ ଆପଣ ଦେବା କଥା, ଏଇଟା ମାଣ୍ଡାଟୋରି, କାହିଁକି ଦଉନି ଯେଉଁ ଚିକିତ୍ସା କମ୍ପାନୀ ରହିଛି?
ନାଇଁ, ଏଗୁଡ଼ାକ ସବୁ ଆପଣ ଯାହା କହିଲେ ସେଟା ଦେବା ବାଧ୍ୟ। ଏବଂ ଯଦି ଦେଉନାହାନ୍ତି ତାର ଅର୍ଥ କ'ଣ? ତାର ଅର୍ଥ ହେଲା ସରଳ, କିଛି ଲୁଚଉଛନ୍ତି ସେମାନେ। ଏବଂ ମୁଁ ଭାବୁଛି ସବୁଠାରୁ ବଡ଼ ବଡ଼ ଘଟଣା ହେବ ଯେ ଯଦି ଏହାର ଗୋଟେ ନିରପେକ୍ଷ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ସମସ୍ତ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେ କମ୍ପାନୀ ହେଉ ବା ଅନ୍ୟ ଯେଉଁମାନେ ତାଙ୍କର ପୃଷ୍ଠପୋଷକ ଥାଇପାରନ୍ତି, ସମସ୍ତଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏବଂ ମୁଁ ଆଶା କରିବି ଯେ ଯଦି ଏଇଟା କୋର୍ଟ ମନିଟର୍ଡ ହେବ ତାହେଲେ ଆହୁରି ଭଲ ହେବ।
ଆଚ୍ଛା, କିନ୍ତୁ ପୂର୍ବରୁ ଯେତେବେଳେ ଏହା ମଧ୍ୟ ଖବର ଆସିଲା ଯେ କିଲୋମିଟର ପିଛା ଟାମ୍ପରିଂ କରୁଛନ୍ତି, ସେତେବେଳେ ବି ତ ସାର୍ ଆକ୍ସନ ନିଆଯାଇନଥିଲା, କୌଣସି ଆକ୍ସନ ନିଆଯାଇନଥିଲା। ତାର ଉଦାହରଣ ଅଛି ଆମ ଆଗରେ। ଏବେ ଆକ୍ସନ ନିଆହେବ ବୋଲି କି କ'ଣ ଗ୍ୟାରେଣ୍ଟି ଅଛି? ଆକ୍ସନ ପୂର୍ବରୁ ନିଆ ହେଇନି, ଯୋଉଥିପାଇଁ ଚିକିତ୍ସା କମ୍ପାନୀ ଡରିଲା ନାହିଁ ଏଭଳି କାମ କରିବା ପାଇଁ।
ନିଶ୍ଚିତ ଭାବରେ ଯେମିତି ଆପଣଙ୍କର ସେ ଆପଣଙ୍କର ଯେଉଁ ୟୁନିୟନର କର୍ମକର୍ତ୍ତା ମହୋଦୟ କହୁଛନ୍ତି, ମୁଁ ଶୁଣିଲି ସେମାନଙ୍କ ବିଷୟରେ। ତେଣୁ ୟାକୁ ବହୁତ ମାନେ ସିରିୟସଲି ନେବା କଥା। କିନ୍ତୁ ମୁଁ ଚାହୁଁଛି ସବୁଠୁ ବଡ଼ କଥା ହେଲା, ବର୍ତ୍ତମାନ ଯେହେତୁ ଏଇଟା ବର୍ତ୍ତମାନ ପବ୍ଲିକ ଡୋମେନରେ ଆସିଲାଣି, ଆପଣମାନେ ଦେଖେଇଛନ୍ତି, ତେଣୁ ୟାକୁ ଗୋଟେ କୋର୍ଟ ମନିଟର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ତା ଦ୍ୱାରା କ'ଣ ହେବ ନା ଠିକ୍ ଯେଉଁମାନେ ସବୁ ଯାହା ଭୁଲ କରିଛନ୍ତି ବ୍ୟାପକ ଭାବରେ ଏଇଟା ଜଣାପଡ଼ିବ ଏବଂ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ସମସ୍ତଙ୍କୁ ପ୍ରତ୍ୟେକ କଥା ଜଣାପଡ଼ିବ ଏବଂ ଆକ୍ସନ୍ ନିଆଯିବ। କାରଣ ଆମର ଦୁଇଟା ଜିନିଷ ଏଥିରେ, ଆମେ ପ୍ରଥମ କଥା ହେଲା ଦୋଷୀକୁ ଧରିବା ଦରକାର, ଏ ହରଲୁଟ ବନ୍ଦ କରିବା ଦରକାର ଏବଂ ଭବିଷ୍ୟତରେ କେମିତି ଏମିତି ନ ହେବ ଏବଂ ସାଧାରଣ ଲୋକ ଯିଏ ତାର ମୃତ୍ୟୁକୁ ସାମ୍ନା କରୁଛି, ତାର ଯେଉଁ ପରିବାର ଲୋକ, ସେମାନେ କେମିତି ଠିକ୍ ସେବା ପାଇବେ, ସେଇଟା ମଧ୍ୟ ଆବଶ୍ୟକତା ଅଛି।
କେବେ କେବେ ତାଙ୍କୁ ଆମ୍ବୁଲାନ୍ସ ମିଳୁନାହିଁ, କେବେ କେବେ ନାହିଁ, ଅନେକ ସମୟରେ ଅଭିଯୋଗ ଉଠୁଛି, କିନ୍ତୁ ଏଠି ଆମ୍ବୁଲାନ୍ସ ଖାଲିରେ ଖାଲିରେ ରାସ୍ତାରେ ଗଡୁଛି ଏବଂ ଟଙ୍କା ନେଉଛି।
ଏବଂ ମୁଁ ଆପଣଙ୍କୁ କହିଲି ଯେ ସେଠାରେ
ଚିକିତ୍ସା ହେଲ୍ଥ କେୟାର ଲିମିଟେଡ୍ କାହିଁକି ତଥ୍ୟ ଲୁଚାଉଛି, ତାହା ହିଁ ବଡ଼ ପ୍ରଶ୍ନ। ଏପଟେ ସ୍ୱାସ୍ଥ୍ୟ ମନ୍ତ୍ରୀ କହୁଛନ୍ତି ଲିଖିତ ଅଭିଯୋଗ ଆଣନ୍ତୁ, ତାପରେ ଆକ୍ସନ ନିଆଯିବ।
ନାଇଁ, ଆପଣ ଯଦି
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମଙ୍ଗଳା ପ୍ରସାଦ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମନୋଜ ସାହୁ ଆମ ସହିତ ଆଲୋଚନା କରିବା ପାଇଁ।